ଶତାଧିକ ବର୍ଷରୁ ଚାଲିଆସିଥିବା ତିନିଦିନିଆ ସଂକୀର୍ତ୍ତନ ଉତ୍ସବ ଉଦଯାପିତ। 3 ଦିନ ଧରି ଚାଲିଥିବା ସଂକୀର୍ତ୍ତନ ଉତ୍ସବ ଉଦଯାପିତ ହୋଇଛି। ବୌଦ୍ଧ ଜିଲ୍ଲାର ମୁସୁଡ଼ି ଗ୍ରାମରେ ଶତାଧିକ ବର୍ଷ ହେଲା ପାଳନ ହେଉଛି ନାମ ସଂକୀର୍ତ୍ତନ ଉତ୍ସବ। ପ୍ରତ୍ୟେକ ବର୍ଷ ମାଘ ମାସ ତିଳ ସପ୍ତମୀଠାରୁ ଏହି ଉତ୍ସବ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଫେବୃଆରୀ 4 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ନାମ ସଂକୀର୍ତ୍ତନ ଉତ୍ସବରେ ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର 30 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମୁର୍ସୁଣ୍ଡି ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ସହଯୋଗ କରିଥିଲେ।
ସବୁ ଜିଲ୍ଲାରୁ ଆସିକିରି ଇନେ ଆମର ନାମ କୀର୍ତ୍ତନ କଲେ ବହୁତ ଖୁସି ବାସିରେ। ଆଉ ଗାଁ ଭାଇମାନେ ସବୁ ସାହାଯ୍ୟ ସହଯୋଗ କଲେ। ସମସ୍ତେ ମିଶିକି ଆମେ ଶାନ୍ତି ଶୃଙ୍ଖଳାରେ କାମ କଲୁ। ଭୋଜି ଭାତ ବି ସବୁ ଲୋକମାନେ ଖୁସି ବାସିରେ ଖାଇକି ଯାଉଛୁ, ବହୁତ ଖୁସି କଥା। ଆଉ ସବୁ ଜିଲ୍ଲାରୁ ବି କଳାକାରମାନେ ଆସିକି ସେମାନଙ୍କୁ ଆମେ ଗୋଟେ ଗୋଟେ ସାର୍ଟିଫିକେଟ୍ ବି ଦିଆଯାଉଛି। ଇନୁ ସାର୍ଟିଫିକେଟ୍ ପାଇକି ବି ଯାଉଛୁ।
ଆଜିକି 150 ବର୍ଷ ହେଲା ନାମ ସଂକୀର୍ତ୍ତନ ହେଉଛି। ତିଳ ମାଘ ମାସ ତିଳ ସପ୍ତମୀ ଆରମ୍ଭ ହେଉଛି, ଦଶମୀ ଲାଷ୍ଟ ଶେଷ। ବୌଦ୍ଧ ଜିଲ୍ଲା ମୁର୍ସୁଣ୍ଡି ଗ୍ରାମ, ପଞ୍ଚାୟତ ମୁର୍ସୁଣ୍ଡି ଏବଂ 30 ପାର୍ଟି ଦଳ ଆସିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।